ଆଜି ଆମେ ବନେଇବା ସଜନା ଛୁଇଁ ଆଳୁ ବେସର ଦିଆ ଭଜା ରେସିପି। ଗରମା ଗରମ ଭାତ ସହିତ ଖାଆନ୍ତୁ କିମ୍ବା ପଖାଳ ଭାତ ସହିତ ଖାଆନ୍ତୁ, ସବୁଥିରେ ଜମିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଆଉ ମୁଁ ବାଡ଼ିର ଫ୍ରେଶ୍ ଫ୍ରେଶ୍ ଦେଶୀ ସଜନା ଛୁଇଁ ଆଉ ତା ସାଙ୍ଗରେ ଆଳୁକୁ ମଧ୍ୟ ଏହିପରି ଭାବରେ କାଟି ନେଇଯାଇଥିଲି। ମସଲାକୁ ଏସବୁକୁ ନେଇଯାଇଛି। ତାପରେ କଡ଼େଇରେ ଅଳ୍ପ କିଛି ପାଣିକୁ ନେଇଯାଇଛି ଆଉ ତାପରେ ଯେଉଁ ସଜନା ଛୁଇଁ ଆଳୁକୁ ଏବେ ଦେଇଦେବା। ଆଉ ତାପରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଆଉ ତାପରେ ଦେଇଦେବା ହଳଦୀ ପାଉଡ଼ରକୁ। ଆଉ ହଳଦୀ ପାଉଡ଼ର ମୁଁ ଏଠି 2ଟା ସ୍ପୁନ୍ ପାଖାପାଖି ଦେଇଦେଇଛି। ତାପରେ ଆମେ ଯେଉଁ ମସଲାକୁ ଗ୍ରାଇଣ୍ଡ କରି ରଖିଥିଲେ, ଦେଖିପାରୁଛନ୍ତି ପୁରା ପ୍ଲେନ୍ ପେଷ୍ଟ ହେଇଯାଇଛି। ଏବେ ଆମେ ତାକୁ ଦେଇଦେବା। ଆଉ ଆମେ ସଜନା ଛୁଇଁ ଆଳୁର ଯେଉଁ ଭଜାଟିକୁ ବନେଇବା, ତାକୁ ବଏଲ୍ କରିବା ଯେହେତୁ ପ୍ରଥମେ, ତ ମୁଁ ତାକୁ ବିଲକୁଲ ଲିଡ଼୍ ଦେଉନି, ପୁରା ହାଇ ଫ୍ଲେମ୍ରେ ଟିକେ ଅଧିକ ପାଣି ଦେଇଦେଇଛି। ଯେହେତୁ ମସଲା ଥିଲା ସୋରିଷ ମସଲା, ତ ଏକା ସାଙ୍ଗେ ଦେଇଛି। ଆପଣମାନେ ଚାହିଁଲେ ବଏଲ୍ କରିକି ମଧ୍ୟ ପଛରେ ମସଲା ଦେଇକି ମଧ୍ୟ ଭାଜିପାରିବେ। ଦେଖିପାରୁଛନ୍ତି, ମୁଁ ହାଇ ଫ୍ଲେମ୍ରେ ଦେଇ ଦେଇଥିଲି। ଏବେ ସୋରିଷ ମସଲା ବଢ଼ିଆ ଭାବେ ସିଝି ଯାଇଛି ଆଉ ସଜନା ଛୁଇଁ ମଧ୍ୟ ବଢ଼ିଆ ଭାବେ ସିଝି ଯାଇଛି। ଆଉ ଦେଖିପାରୁଛନ୍ତି, ସୋରିଷ ମସଲା ତ ବଢ଼ିଆ ଭାବେ କଞ୍ଚା ସ୍ମେଲ୍ ପଳେଇଛି। ଏବେ ତ ପୁରା ସିଝା ରେଡ଼ି ହେଇଯାଇଛି ସଜନା ଛୁଇଁର। ଏବେ ଚାଲନ୍ତୁ ଆମେ ଭଜାକୁ ପ୍ରସ୍ତୁତ କରିବା। ତାପରେ ତାୱାଟି ଭଲ ଭାବେ ଗରମ ହେଲା ପରେ 3ରୁ 4 ଟେବୁଲ୍ ସ୍ପୁନ୍ ପାଖାପାଖି ଦେଇଦେଉଛି ସୋରିଷ ତେଲକୁ। ଆଉ ସଜନା ଛୁଇଁ ଆଳୁ ବେସର ଦିଆ ଭଜା ବନେଇବେ ତ ସବୁବେଳେ ଚେଷ୍ଟା କରିବେ ସୋରିଷ ତେଲରେ ଭାଜିବା ପାଇଁ, ତା ଦ୍ୱାରା ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ତାପରେ ଗୋଟେ ଶୁଖିଲା ଲଙ୍କାକୁ ଦେଇଦେଲି ଆଉ ହାଫ୍ ସ୍ପୁନ୍ ପାଖାପାଖି ପଞ୍ଚ ଫୁଟଣ ଦେଇଦେଲି। ତାପରେ ଫୁଟଣଟି ଭଲ ଭାବେ ଚଟକିଲା ପରେ ତାପରେ ଏବେ ଆମେ ଦେଇଦେବା ଗୋଟେ ସ୍ଲାଇସ୍ କରି ରଖିଥିବା ପିଆଜ, ଯାହାଫଳରେ କି ବହୁତ ହିଁ ବଢ଼ିଆ ଭଜାର ବାସ୍ନା ଆସିବ, ଟେଷ୍ଟ ମଧ୍ୟ ବହୁତ ହିଁ ବଢ଼ିଆ ଆସିବ। ଆଉ ବେଶୀ ପୁରା ପୋଡ଼ ପୋଡ଼ କରି ଭାଜିବାନି, ହାଲକା ଟିକେ ଲାଇଟ୍ ବ୍ରାଉନ୍ କଲା ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ ତ ବଢ଼ିଆ ଭାବେ ପିଆଜ ଭାଜି ଆସିଲାଣି। ଏବେ ଯେଉଁ ଆମେ ସଜନା ଛୁଇଁ ଆଳୁ ତାକୁ ଏବେ ଆମେ ଦେଇଦେବା ଆଉ ତାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଭାଜିବା। ଏବେ ଗୋଟେ ସାଇଡ଼୍ ବଢ଼ିଆ ଭାବେ ହେଇଯାଇଛି, ଆର ସାଇଡ଼୍କୁ ଓଲଟେଇ ନେବା ଆଉ ତାକୁ ଏପଟ ସେପଟ କରିନେବା ଆଉ ପୁରା ଲୋ ଫ୍ଲେମ୍ରେ ବଢ଼ିଆ ଭାବେ ପୋଡ଼ ପୋଡ଼ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ ଆମର ସଜନା ଛୁଇଁ ଆଳୁ ବେସର ଦିଆ ଭଜା ପୁରା ରେଡ଼ି ହେଇଯାଇଛି, ବଢ଼ିଆ ଭାବେ ପୋଡ଼ ପୋଡ଼ ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ।